ନୂଆ ୟୁଥ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ନ୍ୟୁଲି ଜଏନ୍ କରିବେ କି ଜାଣିନାହାନ୍ତି, କୌଣସି ହେଲ୍ପ ତାଙ୍କୁ ମିଳୁନି, ସେମାନଙ୍କୁ ସମ୍ପୂର୍ଣ୍ଣ SSW help କରିବ ଯେ ଟୋଟାଲ୍ ଜିରୋରୁ ପୁରା ସକ୍ସେସ୍ କରିବା ପର୍ଯ୍ୟନ୍ତ SSW ହାତ ଧରିକି ନେଇକି ଯିବ।
ଆଉ ଯେଉଁଠି ଆସିଥିଲେ ଏବେ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଏଠି, ଯେଉଁମାନେ ଆସିଥିଲେ, ଇଭେଣ୍ଟରେ ଯୋଗଦାନ କରିଥିଲେ, କ'ଣ ଦେଖିଲେ? ଆପଣ ତ ନିଜେ ତାଙ୍କ ଭିତରେ ମଧ୍ୟ ଥିଲେ, ତ କେମିତି ରହିଥିଲା ତାଙ୍କର ଏକ୍ସପିରିଏନ୍ସ, କ'ଣ ସବୁ ସେୟାର?
ବହୁତ ସାରା ଲୋକ ଦେଖନ୍ତୁ, ବହୁତ ସାରା ଲୋକଙ୍କର ଭିତରେ କମି ଥାଏ, ବହୁତ ସାରା ଭୁଲ ଲୋକ କରନ୍ତି, କ'ଣ କ'ଣ ସବୁ ଜାଣି ବି ଥାନ୍ତି, କ'ଣ କ'ଣ ଭୁଲ କରନ୍ତି। ବହୁତ ଜିନିଷ ଜଣା ନଥାଏ ଯେ କ'ଣଟା କରିବା ଦରକାର, କ'ଣଟା ନାହିଁ। କିନ୍ତୁ ଏଠି କ'ଣ ହେଲା, ପୁରା କ୍ଲିୟର ହେଇଗଲା ଯେ ପୁରା ରୁଟ୍ ମ୍ୟାପ୍ ମିଳିଲା ଯେ ଆକ୍ଚୁଆଲି କ'ଣ କରିବା ଦରକାର। ଗୋଟେ କଷ୍ଟମରକୁ ସାଟିସ୍ଫାଏ କରିବା ହେଲା ମେନ୍ ଲକ୍ଷ୍ୟ, ମେନ୍ ହେବା ଦରକାର। ଗୋଟେ ରିଅଲ୍ ଇଷ୍ଟେଟ୍ରେ କାମ କରୁଥିବା ଗୋଟେ ଏଜେଣ୍ଟ ହେଉ, ଗୋଟେ ବିଲ୍ଡର ହେଉ, ସେଇ ଜିନିଷଟାକୁ କେହି ଶିଖାନ୍ତିନି ତ ଭୁଲ ହୁଏ। ଏଠି କ'ଣ ତାଙ୍କୁ ମିଳିଲା ହୋଲ୍ ଡେରେ ଟ୍ରେନିଂରେ ଯେ ଏଠି ଯେ ଆଜି ଆସିଥିବେ, ବହୁତ ସାରା ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଥିଲା ଗୋଟେ ଏଇଭଳିଆ ଇଭେଣ୍ଟ ହେଉଛି, କିନ୍ତୁ ବହୁତ ଲୋକ ଆସିନଥିଲେ। ବହୁତ ଯେତିକି ଲୋକ ଆସିଲେ, 300ରୁ 400 ଲୋକ ଆସିଥିଲେ, ସମସ୍ତେ ତାଙ୍କ ଲାଇଫକୁ ଚେଞ୍ଜ କରିପାରିବେ, ଏଇଟା ପୁରା ଗ୍ୟାରେଣ୍ଟି।
ସାର୍, ଗୋଟେ ପ୍ରୋଜେକ୍ଟ ଆପଣଙ୍କର ଅମରାବତୀ ଭୂମି, ଯେଉଁଟାକି ବହୁତ ଚର୍ଚ୍ଚାରେ ଏବେ ଅଛି, କ'ଣ କହିବେ ସେ ପ୍ରୋଜେକ୍ଟ ବିଷୟରେ?
ଦେଖନ୍ତୁ, ଅମରାବତୀ ଭୂମି କହିଲେ ସିଏ ହେଲା ଗୋଟେ ଲୋ କଷ୍ଟର ଇନଭେଷ୍ଟମେଣ୍ଟ କରିକି ଜଣେ ବହୁତ ସାରା ବେନିଫିଟ୍ ନେଇପାରିବେ, ସେ ଉଦ୍ଦେଶ୍ୟରେ ସେଟା ହେଇଛି। ସେଟା ହେଲା ଖଲିକୋଟ ପାଖରେ, ସେଟା ବର୍ତ୍ତମାନ ଲଞ୍ଚ ହେଇଛି। ତା ଦେହରେ କେବଳ ଇନଭେଷ୍ଟମେଣ୍ଟ ନୁହଁ, ତା ଦେହରେ ବହୁତ ସାରା ଲାଇଫ୍ ଚେଞ୍ଜିଂ, ମାନେ ସେଟା ଇନଭେଷ୍ଟ କରିବେ, ତାର ବହୁତ ସାରା ଯେମିତିକି 50ରୁ 100 ଗୁଣା। ଆଜି ଭୁବନେଶ୍ୱର ଯେମିତି ଗୋଟେ 30 ବର୍ଷ ତଳେ ଥିଲା, ଗୋଟେ କିଛି ଜଙ୍ଗଲ ଥିଲା, ସେମିତି ଗୋଟେ ଓପନ୍ ଫାଙ୍କା ଜାଗା ଅଛି, ଯେଉଁଥିପାଇଁ ଲୋକ ଇନଭେଷ୍ଟ କରୁଛନ୍ତି, କଲେ ବହୁତ ସାରା ଗୁଣା ବେନିଫିଟ୍ ପାଇବେ।
ବର୍ଷ ଆସୁଛି, ଗ୍ରାହକମାନଙ୍କ ପାଇଁ ଅଫର୍?
ହଁ, ଆମେ ଅଫର୍ ତ ହେଇଯାଇଛି, ଡିସେମ୍ବର 25ରୁ ଲାଗୁ ହେବ।
ଆଚ୍ଛା, ଆଜି ସ୍ପେଶାଲ ଗୋଟେ କିଛି ଆନାଉନ୍ସମେଣ୍ଟ କରାଯାଉଛି କି? ଯେହେତୁ ଗଣମାଧ୍ୟମ ସାମ୍ନାରେ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କିଛି ଅଛି କି? ସୋନୁ ଶର୍ମାଙ୍କର ଆଜି ଇଭେଣ୍ଟ ପ୍ଲସ୍ ଆପଣଙ୍କ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ।
ସ୍ପେଶାଲ ଆନାଉନ୍ସମେଣ୍ଟ କହିଲେ ଆମର ଆଜି ଯେଉଁ ପ୍ରାଇସ୍ରେ ସେଲ୍ କରାଯାଉଥିଲା, ସେ ପ୍ରାଇସ୍ର 10% ଡିସକାଉଣ୍ଟ ରହିବ ଗୋଟେ କଷ୍ଟମର କ୍ଲାଏଣ୍ଟ ଯଦି ପ୍ରପର୍ଟି ନେଉଛନ୍ତି।
ମ୍ୟାମ୍, ଆପଣଙ୍କ ପରିଚୟଟା ଦେବେ ଆଉ ଆଜି ଯେଉଁ ଏଇ ଯେଉଁ ଇଭେଣ୍ଟରେ ଆପଣ ଯୋଗଦାନ କଲେ ଓ କ'ଣ ଲାଗିଲା? ସୋନୁ ଶର୍ମାଙ୍କର ଯେଉଁ ମୋଟିଭେସନାଲ କ'ଣ ଆପଣ ଶିଖିଲେ?
ମୋ ନେମ୍ ହେଉଛି ଆଇସା ମିଶ୍ର। ହଁ, ମୋ ନେମ୍ ହେଉଛି ଆଇସା ମିଶ୍ର। ଆଉ ଆମେ ଏଠି ଯେଉଁ ଇଭେଣ୍ଟକୁ ଆସିଥିଲୁ, ସେ ମାର୍କେଟିଂ ବିଷୟରେ ସବୁ କିଛି ବୁଝେଇଲେ ଆଉ ଲାଇଫ୍ ବିଷୟରେ ବି ବହୁତ କିଛି ବୁଝେଇଲେ ଆଉ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଇନ୍ସପାୟାରିଂ ବି ଥିଲା ତାଙ୍କର। ଆଉ ମାନେ ମୁଁ ଗୋଟେ କମ୍ପାନୀର director, but still I feel like very much inspired. ଆଉ ବହୁତ କିଛି ବଢ଼ିଆ ଥିଲା ତାଙ୍କ ସେସନ୍। ଯେତିକି ସମୟ ସେ ଯାହା ବି ବୁଝେଇଲେ, ବହୁତ ଡିଟେଲିଂରେ ଆଉ ବହୁତ ବଢ଼ିଆ ଥିଲା।
ଆଚ୍ଛା ମ୍ୟାମ୍, ଏଇଟା କେତେ ବେନିଫିଟ୍ ହେବ ଯେଉଁମାନେ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଯେମିତି ଆପଣଙ୍କ ଭଳି ସ୍ମଲ୍?
ହଁ, ଯେଉଁମାନେ ବି କରୁଛନ୍ତି, କାହିଁକିନା ଆମର ଏଇଠି ବହୁତ ସାରା ଏମିତି କନଫ୍ୟୁଜନ୍ସ ଅଛି କି କେମିତି ମାର୍କେଟିଂ ହୁଏ ଆଉ ଆମେ ଡିଟେଲିଂ କେମିତି ଦେଉଛୁ କ'ଣ। କିନ୍ତୁ ସିଏ ସାର୍ ଆକ୍ଚୁଆଲି କୋର୍ ବୁଝାଉଛନ୍ତି କି ମାର୍କେଟିଂର କୋର୍ଟା କେମିତିଆ ଆଉ କେମିତି ଆମେ ମାର୍କେଟିଂ କଲେ ଭଲ ହେବ। ଯେମିତିକି କଷ୍ଟମରର ସମସ୍ତେ ସବୁବେଳେ ଚେଷ୍ଟା କରନ୍ତି କଷ୍ଟମରକୁ ବାସ୍ କନଭିନ୍ସ କରିବାର, କିନ୍ତୁ ସାର୍ ବୁଝାଉଛନ୍ତି କି କଷ୍ଟମରର କ'ଣ ନା ତୁମେ ପ୍ରୋଜେକ୍ଟ ବିଷୟରେ କନଭିନ୍ସ କରିବାଠୁ ଅଧିକା ଚେଷ୍ଟା କର କି କଷ୍ଟମର କେମିତି ତୁମ ମାନେ ସିଏ କ'ଣ ଚାହୁଁଛି, ତା ଫିଲିଙ୍ଗସ୍ ବୁଝିବାକୁ ଚାହ, ତା ଇମୋସନ୍ ସାଙ୍ଗେ କନେକ୍ଟ କରିବାକୁ ଚେଷ୍ଟା କର। ତ ସେ କହୁଛନ୍ତି emotion is more important than convincing about the project. Bus, thank you so much.